ଜେନେରାଲି ନୂଆ ପିଲା ଦୁଇ ଜଣ, ଫ୍ରେଶନେସ୍ ଗୋଟେ ଆଡ୍ ହବ ମୋତେ ଲାଗୁଛି। ଯେମିତି ମୁଁ ବାରମ୍ବାର କହି ଆସେ ଯେ ଆଇଦର ସୁପରଷ୍ଟାର ମାନଙ୍କ ଫିଲ୍ମ ଓପନିଂସ୍ ଦିଏ, ନହେଲେ ଗୋଟେ ଫ୍ରେଶନେସ୍ ଓପନିଂ ନେଇ ଆସିପାରେ। ସୋ ମିଶ୍ରିରେ ସହିତ ଆସୋସିଏଟ୍ ହେବାର ସବୁଠୁ ବଡ଼ ରିଜନ୍ ଥିଲା, ମୁଁ ଯେତେବେଳେ ଫିଲ୍ମଟି ଦେଖିଲି, ମୋତେ ସେ ଫ୍ରେଶନେସ୍ଟା ଫିଲ୍ ହେଲା। ସେ ଗୀତ କୁହନ୍ତୁ, ସେ ମେକିଂ କୁହନ୍ତୁ, ସେ ଡାଇଲଗ୍ ଡେଲିଭରି କୁହନ୍ତୁ, ସେ ପରଫର୍ମାନ୍ସେସ୍ କୁହନ୍ତୁ, ନୂଆ ପିଲା ହେଲେ ବି ବହୁତ ପୋଖତ ଆକ୍ଟିଂ କରିଛନ୍ତି ଏବଂ ଫିଲ୍ ହେଲା ଯେ ଏ ଫିଲ୍ମ ବହୁତ ଭଲ ବାହାରିବ। ଆଣ୍ଡ ତା ସହିତ ଗୋଟେ ରେସ୍ପନ୍ସିବିଲିଟି ବି ଆସିଲା ଯେ ନୂଆ ଟିମ୍ ଯେହେତୁ ଅଛନ୍ତି, ତାଙ୍କୁ ଗୋଟେ ଓପନିଂସ୍ ଦେବା, ତାଙ୍କୁ ପ୍ରପରଲି ପ୍ରମୋଟ୍ କରିବା ଏବଂ ଫିଲ୍ମଟି ରିଲିଜ୍ କରିକି ଫିଲ୍ମରୁ ହିଁ, ଥିଏଟରରୁ ହିଁ କେମିତି ପଇସା କାଢ଼ିପାରିବ, ତା ଉପରେ ପୁରା ଏଫର୍ଟ ରହିବ।
ଯେ ମିଶ୍ରିରେ ଗୋଟେ ଲଭ୍ ଷ୍ଟୋରି ଆମେ ଦେଖୁଛୁ, ଦୁଇ ଜଣ ନାୟକ ଅଛନ୍ତି, ଜଣେ ନାୟିକା ଅଛନ୍ତି। କଣ ଆକ୍ଚୁଆଲି କାହାଣୀଟା କୋଉ ଉପରେ ବେସ୍ କରୁଛି?
ଅଫକୋର୍ସ ଟ୍ରାଙ୍ଗୁଲାର ଥିବ। ଜେନେରାଲି ସେମିତି ବି ବିଶେଷ କିଛି ନୁହେଁ ଜିନିଷଟା, ଆପଣ ଦେଖିଲେ ଜାଣିବେ ଫିଲ୍ମଟା। ଏଥିରେ ପ୍ରତିଟି ଚରିତ୍ର ତାର ଗୋଟେ ଅଲଗା ପ୍ରକାରର ଭାବଟେ ନେଇକି ଆସିଛି। ଆପଣ ଯେତେବେଳେ ଟିଜର ଆଣ୍ଡ ଟ୍ରେଲର ରିଲିଜ ହେଲା, ତାହେଲେ ଆହୁରି ବହୁତ କିଛି ଜିନିଷ ଆପଣ ଜାଣିଦେବେ ସେଥିରୁ। ଗୋଟେ ଫ୍ଲୋଟେ ଯାଇଛି ଏବଂ ବାରମ୍ବାର ଟ୍ୱିଷ୍ଟ ରହୁଛି ସବଜେକ୍ଟରେ। ଦିଟା ନୂଆ ଛୁଆ ଏତେ ସୁନ୍ଦର, ଏତେ ବଢ଼ିଆ ଆକ୍ଟିଂ କରିପାରିବେ, ମୁଁ ଚିନ୍ତା ବି କରିପାରିନଥିଲି। ପୁରା ନୂଆ ଟିମ୍, ଆର୍ଟିଷ୍ଟ ନୂଆ, ମ୍ୟୁଜିକ୍ ଡିରେକ୍ଟର ନୂଆ, ଲିରିସିଷ୍ଟ ନୂଆ। ଶିଶିର ପିନାକୀ ସେତେବେଳେ ଏତେ ପୁରୁଣା ହେଇନଥିଲେ, ତାଙ୍କର ଗୋଟେ କି ଦୁଇଟା ଫିଲ୍ମ ରିଲିଜ ହେଇଥିବ। ପ୍ରଡ୍ୟୁସର ନୂଆ, କୋ ପ୍ରଡ୍ୟୁସର ନୂଆ। ସୋ ଆପଣ ପୁରା ଫ୍ରେଶନେସ୍ ପାଇବେ ଏ ଫିଲ୍ମରୁ ଆଉ ମିଠା ଅନୁଭବ ରହିବ ଆପଣଙ୍କର।
ସାର୍, 4 ବର୍ଷ ହେଇଗଲାଣି ଫିଲ୍ମକୁ ତିଆରି ହବାର। ଏତେ ବର୍ଷ ଭିତରେ ଆପଣ କେବେ ବି ମାଇଣ୍ଡରେ ଆସିନଥିଲା ଯେ ଫିଲ୍ମଟିକୁ ରିଲିଜ କରିବାରେ ଆପଣଙ୍କର କୌଣସି ହାତ ରହିବ? ଆଉ ହଠାତ୍ ଆଜି କାହିଁକି କୋ ପ୍ରଡ୍ୟୁସର ଭାବେ ନଜର ଆସିଲେ?
ପ୍ରଥମ ଜିନିଷ ତ ହେଉଛି, ମୁଁ ମୋର ନିଜ ଫିଲ୍ମରେ ହିଁ ବାନ୍ଧିକି ରହିଥିଲି। ଆପଣ ଜାଣିଥିବେ, ସେପ୍ଟେମ୍ବରରେ ମୁଁ ଫିଲ୍ମ ରିଲିଜ୍ କଲି ଅତିଥି। ଦେନ୍ ମୁଁ ସେ ପେନ୍ଟା ଫିଲ୍ କରିଛି ଯେ ଗୋଟେ ଫିଲ୍ମଟା ଯେତେବେଳେ ପଡ଼ିକି ରହିଛି ଆଉ ରିଲିଜ୍ ନ ହେଇପାରେ, ସେ କଷ୍ଟଟା କ'ଣ ରହିବ। ଦେନ୍ ଜସୱାଲ ଭାଇ, ନିର୍ମଲ ଭାଇଙ୍କ ସହିତ ମୋର ବହୁତ ପୁରୁଣା ସମ୍ପର୍କ। He came to me after releasing with the Misri ଯେ ସ୍ଥିତ ମୋର ଏମିତି ଏମିତି ଅସୁବିଧା ଅଛି, can we be associated for the Misri? So ମୁଁ ଦେଖିଲି ଯେତିକି କାମ ଅଛି ମୁଁ ଏକା ମେ ବି ନ କରିପାରେ। ସୋ ଆମେ ଆକାଂକ୍ଷାଙ୍କର ହେଲ୍ପ ଲୋଡ଼ିଲୁ। ଆଣ୍ଡ ଯେମିତି ଲାଷ୍ଟ ଥର ପ୍ରଡ୍ୟୁସର ଆସୋସିଏସନ୍ ମିଟିଂରେ ଆମେ କଥା ହେଇଥିଲୁ ଯେ ଆମେ ଯେତେବେଳେ ପ୍ରଡ୍ୟୁସର କୌଣସି ଗୋଟେ ଫିଲ୍ମଟେ ଅଟକିଯିବ କି କୌଣସି ଗୋଟେ ଫିଲ୍ମଟେ ରହିଯିବ କି ବନ୍ଦ ହେଇଯିବ, ଆମେ ପରସ୍ପର ହାତ ଧରିକି ହିଁ ତାକୁ ପାର କରିବୁ, and we did it for that.
Sir, ପରବ ମଧ୍ୟ ଡିସେମ୍ବରରେ ରିଲିଜ ହବ, ମିଶିରି ରିଲିଜ ହବ, ୟାଙ୍କ ଭିତରେ ଗୋଟେ କମ୍ପିଟିସନ ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ ଜାଣିଛି ମିଶ୍ରିକୁ ଲୋକ ଭଲ ପାଇବା ଦେବେ। ସେଥିରେ ପରବ ଆସୁ, ମୁଫାସା ଆସୁ କି ଯୋଉ ଫିଲ୍ମ ବି ଆସୁ, ଆମକୁ କିଛି ଫରକ ପଡ଼େନି। ମୋ ପାଇଁ ଓଡ଼ିଆ ଫିଲ୍ମ ଯେତିକି ବଡ଼ କମ୍ପିଟିଟର, ହିନ୍ଦୀ ଫିଲ୍ମ ବି ସେତିକି ବଡ଼ କମ୍ପିଟିଟର। ଆମେ ଚେଷ୍ଟା କରିବୁ ଆମ ଅଡ଼ିଏନ୍ସକୁ ହଲ୍କୁ ଆଣିବା ପାଇଁ। ମୁଁ ବାରମ୍ବାର କହୁଛି, ମୋର ଚେଷ୍ଟା ରହିବ ପ୍ରଥମ 3 ଦିନର ଓପନିଂସ୍ ଆଣ୍ଡ ସେତିକି କାଢ଼ିବା ମୋର ଫାର୍ଷ୍ଟ ଜିନିଷ। ଯଦି ମୁଁ ଓପନିଂସ୍ ଆଣିପାରିଲୁ ଆମେ, ତାହେଲେ ମାଉଥ୍ ପବ୍ଲିସିଟିରେ ହିଁ ଫିଲ୍ମ ଆଗକୁ ବଢ଼ିଯିବ। ବହୁତ ସୁନ୍ଦର ହେଇଛି, ପୁରା ଫ୍ରେଶନେସ୍ ରହିଛି। କୌଶିକ, ଏହସାନ ଏବଂ ଅଭିଷେକ କରିଛନ୍ତି, ଜେପି ୱାର୍ଡ ସ୍ମିଥ ଏବଂ ପ୍ରଭାସ ଲେଖିଛନ୍ତି। ଯେମିତି କହିଲି, ପୁଣି ନୂଆ ଟିମ୍ଟେ ବହୁତ ଭଲ କାମ କରିଛନ୍ତି।